ବର୍ତ୍ତମାନ ଭାଇନା ଆସିଗଲେ, ତପନ ଭାଇନା, ବାର୍ଥଡେ ପାର୍ଟି ପାଇଁ।
Hi friends, welcome back to my channel Suman Sugya. ଆପଣମାନେ ବାର୍ଥଡେ ଭିଡ଼ିଓର ଫାର୍ଷ୍ଟ ପାର୍ଟ ଦେଖିଥିବେ, ମାମାଲି ବାର୍ଥଡେ ଭିଡ଼ିଓ। ଏଇଟା ହେଲା ଆମର ସେକେଣ୍ଡ ପାର୍ଟ। ଚାଲନ୍ତୁ ଦେଖିବା କେମିତି କ'ଣ ଚାଲିଛି।
ୟେଲୋ ୟେଲୋ ମା ପୁଅ ମ୍ୟାଚିଂ କରିକି ପିନ୍ଧିକି ଆସୁଛନ୍ତି। ଭାଇନା, ତମେ ଟିକେ ୟେଲୋ କଲର ପିନ୍ଧିକି ଆସିଲନି।
ୟେଲୋ କଲର ବା ଗୋଟେ ଅଛି ଯେ, ଗରମ ଲାଗୁଛି। ସେଟା ମଠାଟା। ଗରମ ଲାଗିବ, ମୁଁ ଏଇନା ଏଟା ହାଲକାଟା।
ମା ପୁଅ ପୁରା ମ୍ୟାଚିଂ କରିକି ପିନ୍ଧିକି ଆସୁଛନ୍ତି। ବର୍ତ୍ତମାନ ମେକଅପ୍ରେ ପୁରା ବିଜି ଅଛନ୍ତି ସମସ୍ତେ, ଦେଖନ୍ତୁ।
ମୁଁ କିଛି ମେକଅପ୍ ନେଇନି, ସାଧା ବସିଛି।
ସାଧା ପେଣ୍ଟିଂ ହେଇକି ଆଗେ ଆସି ବସାଇଲେ। ଏଇ ଇଏ ପୁରା ଷ୍ଟାଇଲ।
ମତେ ଲାଗୁଛି ଗୋଟେ ମ୍ୟାରେଜ ବାର୍ଥଡେ ପାର୍ଟି ପରେ ଗୋଟେ ମ୍ୟାରେଜ ପାର୍ଟି ଆଟେଣ୍ଡ କରିବା ପାଇଁ ଯିବେ।
ଚାଲୁ ଚାଲୁ, ସବୁ ରେଡି ହେଇଗଲେ ପାର୍ଟି ପାଇଁ, ସବୁ ରେଡି। ଇଏ ଆମର ହନିରି ଦିଦି, କେକ୍ ରେଡି। ରୋନରି ଅନା ଟିକେ ନେଲ ପାଲିଶ ମାଗିଥିଲ। ଆମ ପୁଚୁ କାହିଁକି?
କାନ୍ଦ ହଉଛି ଦେଖିକି କଣ ସମସ୍ତଙ୍କୁ।
ମାଉସୀ, ଭାଇନା ଡ୍ୟୁଟି ଯିବେ ବୋଲି ପୁରା ବ୍ୟସ୍ତ, ବାହାରିକି ରେଡି ହେଇକି ବସିଛନ୍ତି। ଭାଇନା, ଟିକେ ଇଆଡ଼େ ଅନା। ହଁ, ଇଆଡ଼େ ଅନା ତିନି ଜଣ। ହଁ। ଇଏ ସୁମନ କୁଆଡ଼େ ଗଲେ କି?
ସବୁ ସଇଲା ପରେ
କଣ କାହାକୁ ଡାକିବି? ଆଉ ପୁଚୁ ଭାଇ ଟିକେ ବାବା
ହାଇ କରିଦେ, ହାଇ କରିଦେ।
କାଇଁ ପୁଚୁ, ହାଇ ହାଇ।
କବାଟ ଦେଇ ପଳେଇ ଆସିଛନ୍ତି ଭଗବାନ।
ହନି ଜାଣି କବାଟ ଖୋଲିବୁ।
ସବୁବେଳେ।
ହନି ଜାଣି ଖୋଲିବୁ।
କାମ ସାରିକି।
ସବୁ ସୁନ୍ଦର ବୋଇଛ ପୁଚୁ।
ମୁଁ ବି ପୁଚୁ ଡାକିଲିଣି ତମ ଇଏ।
ପୁଚୁ, ଏଇ ଏଇ ହେଇ ପୁଚୁ, କାହିଁକି କାନ୍ଦିଲେ? ଯୋଉ ଦିଦିଙ୍କ ପାଖକୁ ଯାଇ କାନ୍ଦିଦେଲେ।
ଆଗରୁ ବାରୁ ନଥିଲା କିଛି, ଏବେ ଟିକେ ଟିକେ।
ଏ ନୂଆ ଲୋକଙ୍କୁ ବାରୁଛି ଟିକେ। କେକ୍ ଟା ଟିକେ ଦେଖି। ଏଇଟା ହେଲା ଆମର କେକ୍। ନା, ଫାଟିଯିବ ଗରମ ହେଇକି।
ଜଳେଇବାକୁ ତୁ ଆସିଲେ ଜଳେଇବା ନା, ସେ ଇଏ ହେଇଯିବ।
ହାତଟା କାଢୁନ ଆଗରୁ।
ପଳା ତମେ ସେଠି।
ତମେ ଆଙ୍କରିଂ କର, ସିଏ ଉଠଉ ଫଟୋ, ତମେ ଆଙ୍କରିଂ କର।
ବର୍ତ୍ତମାନ କେକ୍ କଟା ଚାଲିଛି ମାମାଲିର। Happy birthday.
ଆଉ ଫୁଙ୍କିନା ହବନି, ସେ ଜଳିବ, ଜଳି।
ଜଳିବ।
ଡିଷ୍ଟାନ୍ସ ରଖ, ମୁହଁ ପାଖକୁ ନେନି।
କେକ୍ କାଟୁଛୁ କଣ? କେକ୍ ଗୋଟେ ବାହାରୁଛି।
ତଳୁ କାଟିଲେ ଉପରୁ ଖସି ପଡିବନି?
ସାଇଡରୁ କାଟିଲେ କିଛି ହବନି।
ଫଟୋ ଉଠଉନୁ, ରେକର୍ଡିଂ ଫଟୋ ଉଠଉନୁ ଗୋଟେ।
ଏଇପଟେ ପଳେଇ ଆସୁନ ସମସ୍ତେ।
ଆଚ୍ଛା।
ହଁ, ସମସ୍ତେ ଏଇପଟେ ପଳେଇ ଆସ, ଭିଡିଓଟା ସମସ୍ତେ ଟିକେ। ହନରି କୁଆଡେ ଗଲେ? ଆଗକୁ ପଳେଇ ଆ।
ପଜ୍ କରିଦଉଛି ଦଉନୁ, ପଜ୍ କରିଦଉଛି, ପଜ୍ କରିଦଉଛି।
ନା, ମୋ ଭିଡିଓଟା ରହିବା ଦରକାର।
କେମିତି କରିବି ଫଟୋ?
ଟିକେ ପଜ କରିଦେ। ଏଇଠି ପଳେଇ ଆସ।
ହଁ, ପୁଅକୁ ପଠେଇବ।
ଫଟୋ ଉଠଉଛି।
ଆମର କେକ୍ କଟିଂ ସରିଗଲା ଫାଇନାଲି।
ଆଉ ଯାହା ବାକି ପରେ ହବ।
ତାପରେ ଖାଇବା ପ୍ରୋଗ୍ରାମ ଚାଲିବ। ବର୍ତ୍ତମାନ ଦି ଜଣ ପଳେଇବେ ତ ଡ୍ୟୁଟି, ସେଥିପାଇଁ ବହୁତ ବ୍ୟସ୍ତ ଅଛନ୍ତି। କଣ କିଛି କହୁନ?
ସେଥିପାଇଁ ଆମେ
ସବୁ ଇଏ ହେଲା ଆମର କେକ୍, ଇଏ ହେଲା ଆମର ପନିର, ଇଏ ହେଲା ଆମର ପାଏସ।
ଏଇ ପପି ରୋନି।
ଇଏ ହେଲା ଆମର ଥଣ୍ଡା। ଇଏ ହେଲା ଚିଲି ଛତୁ। ଆଉ ଗୋଟେ ପୁରୀ କୁଆଡେ ଗଲା? ପୁରୀ ଏଇ ତ ରହିଲା ପୁରୀ। ଇଏ ଆମର ଆଗ ଭାଲୁ ଦି ଜଣ ବସିଲେ ଖାଇବା ପାଇଁ। ଆଁ? ହଁ, ଖାଲି ପୁରୀ, ଶୁଖିଲା ପୁରୀ ଖାଇଲେନି। ଅଧିକ ଲୋକରେ। ଇଏ ଆମର ହେଲେ ପୁନେଇର ଚାନ୍ଦ ପୂର୍ଣ୍ଣିମା। ହଁ, କେକ୍ ଟିକେ ଖାଅ, ଏଟା ଚକୋଲେଟ ଫ୍ଲେଭରଟା ଭଲ। ସିପି, ତମେ ଟିକେ ଭିଡ଼ିଓ କର, ମୁଁ ଟିକେ। ଆଚ୍ଛା ହଁ, ତମର ଟିକେ କରିଦିଅ ଆଗେ। ଇଏ ହେଲା ଆମର ସିପି ମ୍ୟାଡାମ। ହଁ, ଇଏ ହେଲା ଆମର ଆମ ଛୁଆ ଗୁଡାକୁ ଦେଖେଇନି। ଇଏ ହେଲା ଆମ ଟ୍ୟୁସନ ଷ୍ଟୁଡେଣ୍ଟ ସବୁ। ଇଏ ହେଲା ଆମ ପୁଚୁ, ମିସ୍ ପୁଚୁ। କିଏ କି? ହଁ, ଏଇରେ ଇସ୍, କି ହସରେ! କିଏ କି? ରୁହ ଟିକେ, ମୁଁ ଖାଇକି ଯାଇସାରନ୍ତୁ ତାପରେ।
ଆଜ୍ଞା।
କଣ ଦେଖିଏ? କଣ?
କଣ ଦିଦି, କଣ କହିଲ?
ଏଟା ସ୍ପେସିଆଲ ଭଉଣୀ କରିଛି ଭାଇ ପାଇଁ।
ନହେଲେ ମୁଁ ଆଜି ପାସ୍ ଛାଡ଼ିଦେବି। ମୋର ପାସ୍ ବହୁତ ପସନ୍ଦ। ଭାଇ ପାଇଁ ଭଉଣୀ ପାସ୍ ଟିକେ ବାହାର ରଖିବି, ବାହାର କରୁନା ପାସ୍ ଟିକେ।
ଛୁଆ ଆଉ କେହି ନାହାନ୍ତି।
ଜମାରୁ ସେକ୍ ନାହିଁ, ଭିଡ଼ିଓ ଷ୍ଟାବିଲିଟି ମସ୍ତ ଅଛି ୟାର।
ସିଆଡ଼େ ସିଆଡ଼େ।
କେକ୍ ଖୋଇ ଦଉନୁ, ମୁଁ ଖାଇବି।
ଆମେ ଭିଡ଼ିଓରେ ଅଛୁ କି?
ହଁ, ରୁହ ରୁହ ରୁହ, ହେଟା ଟିକେ ଭିଡ଼ିଓଟା କରିବି ନା। ହଁ, ଏବେ କୁହ ଆଉ ଥରେ। ହଁ, ଆଉ ଥରେ, ଆଉ ଥରେ, ଆଉ ଥରେ। ଦଉଛୁ ପାଣି। ହଁ, ତୁ ଖୋଇ ଦଉନୁ ଟିକେ। ହଁ।
ଭାଉଜ, ମୁଁ ଯଦି ଫଟୋ ଉଠୁଛି, ଭାଇ କ୍ଷୀରି ନ ଖାଇଲେ ମତେ ଡାକିବ ହେଲା। ଭିଡ଼ିଓ ତ ଚାଲୁ ରଖିଲେ ଫଟୋ ଟିକେ କେମିତି ଉଠେଇବୁ ଫୋନରେ।
ଖାଇବା କେମିତି ଲାଗୁଛି? ଭଲ ଲାଗୁଛି? ଗୁଞ୍ଜି, କଣ ଲାଗୁଛି କହ? ଆଉ କୁନ୍ଥେଇ କଣ ହସି କହୁନ ଟିକେ। ଭଲ ଲାଗୁଛି ତ? ହନରି? ମୁଁ ତ ହନରି ଡାକୁଛି, ହଣ୍ଡ୍ରି ନୁହଁ। ଓଇ ଛୋଟ ଝିଅ, ତତେ କଣ ଲାଗୁଛି କହ? ୟା ଆମ ଚୁଲବୁଲି ଛୋଟ, କଣ ଲାଗୁଛି କହ? ଭଲ ଲାଗୁଛି? ଦି ଭଉଣୀ ବଜାଇଛନ୍ତି। ଇଏ ଆମର କାମ କରି କରି ଥକି ଗଲେଣି ପୁରା।
ତମେ ତ ଭିଡ଼ିଓ କରି ଫୋନଟା ମୁଁ ମାଗିଲେ ହାତଟା ବଢଉଛନ୍ତି।
ବସି ରହିଗଲେ ବସିଯିବ ଟିକେ। ଆଦେ ଭଲ ଲାଗୁଛି ନା? ଜବରଦସ୍ତିଆ ଖାଇଦେନି। ମିଛରେ ଢଳା ହେଇଛି ଦେଖ, ଷ୍ଟାଇଲ ଜଣା ପଡୁଛି, ଦେଖିଲ?
ଆଉ ଏତିକି ଅଛି, କେତେ?
ଏତି ଢଳା ହେଇଛି, ଢଳା ହେଇଛି ବୋଲେ ଏଇଭଳିଆ ଢଳା ହେଇଛି ଦେଖ, ଏଇଟା ହେଇଛି ଦେଖ।
ନା ନା, ତାହେଲେ ମୁଁ ତମେ ଚାହୁଁଛ ମୋର ପାସ୍ ବହୁତ ଭଲ, ମୁଁ ଆଜିରୁ ପାସ୍ ଛାଡ଼ିଦେବି।
ଭଲ ନା।
ମୁଁ ତମକୁ ଦେଇଦେଲେ ନା।
ପୁରୀ ଦୁଇଟା ମସ୍ତ ଆସୁଛି ଦେଖୁନ। ଭିଡ଼ିଓ କରୁଛି।
ଖାଇବାରେ ବ୍ୟସ୍ତ ପୁରା।
ମାନିବି।
କଣ ଲାଗୁଛି କୁହ? ହଁ, ଏମିତି କହୁନ ପାଟିରେ।
ଆଜି ମେହନତ ସମସ୍ତେ କରିଛନ୍ତି,
ହଁ, ତମେ କିନ୍ତୁ କିଛି କରିନ।
ମାନେ ଟେଷ୍ଟ କହିବାର ମତଲବ କଣ? କଣ କହିଲେ ମେହନତ କରୁଛନ୍ତି, ସେଥିପାଇଁ ଭଲ ଲାଗୁଛି, ମାନେ ଟେଷ୍ଟ ନାହିଁ। ସେଟା ଆଜ୍ଞା ରହିଲେ ଟିକେ।
ରଙ୍ଗ କାମ କିଏ କରିଥିଲା?
ରଙ୍ଗ କାମ କିଏ କରିଥିଲା?
କ୍ଷୀରିଟାକୁ ନହେଲେ ପୁରା ବାମ୍ଫଟା ଢକ୍କଣଟା ଖୋଲିଦିଅ। ହେଇଯାଇଛି ନା?
କଣ କୁହ?
କଣ କହିବି? ଏ ଦେଖ, ସେ କ୍ଷୀରି ଖାଉଛନ୍ତି।
ଯାଉଛି ନା ପାଟି?
ଦେଖିବେ ଯେ ଦେଖିବେ ଆସିବ। ଏ ଦି ଜଣ କେତେ ଖାଉଛନ୍ତି।
ଭାଇ, କଣ ଟିକେ କୁହ। କିଛି କହିବନି। ଇଏ ଦି ଜଣ ଲୁଚି ଲୁଚି ଏଠି ଥଣ୍ଡା ପିଉଛନ୍ତି। ଦି ଜଣ ଲୁଚି ଲୁଚି ଥଣ୍ଡା ପିଉଛନ୍ତି। ଅନା ଟିକେ।
ବ୍ଲଗ ଚାଲିଛି ଦେଖୁନୁ।
ଲୁଚି ଲୁଚି ଥଣ୍ଡା ପିଉଛନ୍ତି।
କାଲି ସମସ୍ତେ ଚ୍ୟାନେଲଟା ସବସ୍କ୍ରାଇବ କରିନେବେ, ପ୍ଲସ୍ ଘଣ୍ଟିରେ ଟିକେ। ଠିକ୍ ଅଛି। ଚ୍ୟାନେଲ ନାଁଟା କଣ ସେଟା କହିଦେବେ ଟିକେ, ନାଁଟା ଭୁଲି ଯାଇଛି।
ତାହେଲେ କିଛି ମନେ ରଖିନ। ସୁମନ ସୁଜ୍ଞା। ଇଏ ହେଲା ସୁଜ୍ଞା, ଇଏ ହେଲା ସୁମନ।
ସବୁ ବଢିଆ ହେଇଛି। ଯେଉଁମାନେ ରୋଷେଇ କରିଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଭାଇଙ୍କର ଖାଲି ମୁଣ୍ଡ ଡଙ୍ଗରା, ଆଉ କିଛି ନୁହଁ।
ସମସ୍ତଙ୍କ ପାଇଁ କହିଦେଲେ, ମୁଁ ଆଉ କଣ କହିବି?
ତାହେଲେ ସେ ସମସ୍ତଙ୍କ ପାଇଁ ଖାଇଦିଅନ୍ତୁ, ଆଉ କେହି ଖାଅ ନା। ଦିଦି, କୁହ ଟିକେ।
ବହୁତ ବଢିଆ ଅଛି।
କ୍ରେଡିଟ୍ ଟୁ ରୋନି। ଏଇ ଏଇ ପୁଚୁ, ଏଇ ଏଇ ପୁଚୁ, କାହିଁକି ଏ କାହିଁ ରେ? ସେ ସମସ୍ତଙ୍କୁ ଦେଖିକି ହେଇଯାଉଛି। ଆଁ? ଖାଇଲେନି, ବଦମାସ ଗୁଡାକ ସବୁ ଛାଡିକି ଗଲେ। ଗୁଞ୍ଜନ ଆଜି ମ୍ୟାଚିଂ। I I ଗୁଞ୍ଜା, ହାତ ଦିଆ, ତମର ଫଟୋ ଉଠେଇ ହେଲା।
ସେଇଟାକୁ ନେଇକି ସେଇ ଇଏରେ ପକେଇଦେ।
ପୁଚୁ କାଇଁ? ଏଇ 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 ଏଇ।
ମା।
ଏଇ ଏଇ।
ତଳେ ପକେଇଦେଲେଣି, ଆଉ ସେ ହବନି।
କିଏ ରେ? କିଏ କିଏ?
ଏଇ ଏପଟେ ମେନ୍ କାମଟା କରୁଛନ୍ତି ଭିଡିଓଟା।
ହଁ, ଏଇଟା ଲାଷ୍ଟରୁ କଲେ ଦି ଜଣ ବାସ୍। ଶିବୁନୁ।
ମାମାଲି କେକ୍ ପିସ୍ ଖାଇଛି।
ନା ବା।
ଇଏ କଣ ହେଲା ନା, ଏଇଟା ଅନ୍ କର। ଏଇ ପାର୍ଟଟା ସ୍କିପ୍ କର, ଏଇ ପାର୍ଟଟା ସ୍କିପ୍ କର।
ମେନ୍ ପାର୍ଟ ଏଇଟା, ମେନ୍ ପାର୍ଟ। ହଁ।
ଏତେ ବେଶୀ ଏଇ ପାର୍ଟଟା ମେନ୍ ପାର୍ଟ।
ମନ୍ଦିରରେ କରିବା ପାଇଁ ପଇସା ଦେବେ, ଆପଣ ନାଁ ବୁକିଂ କରୁଛନ୍ତି।
ହଁ।
ଇଜ୍ଜତ ପଳେଇବ ୟାର ତ।
ଇଜ୍ଜତ ହୁତୁ ହୁତୁ ବଢିବ।
ଛାଡ଼।
କାମ ତ କରୁନି, ମୁଁ ହିଁ କରୁଛି।
ମାନେ ମୁଁ ଠିକ ଆସିବି।
ଥକା ଲାଗିଲାଣି।
ରୋନି।
ବୁଲି ବୁଲି ମାର୍କେଟରୁ ଆସିଲୁ।
ନାଇଁ ଦିଦି। ବାବା ବାବା। ତାର ଆଜି ଇଚ୍ଛା। ପୁଚୁଲୁ କାଇଁ? ଏଇ ଏଇ ପୁଚୁଲୁ ମୁଣ୍ଡରେ ବେଲୁନୁ। ତା ମୁଣ୍ଡ ଟିକେ ଖାଇଦିଅ ନା।
ଡ୍ରେସ୍ କଲର।
କାଇଁ ପୁଚୁ, ଏଇଟା କିଏ? ଏଇଟା ହେଇଗଲା, ପାର୍ସଲ ଯିବ। ଏମାନେ ସବୁ ଖାଇସାରିଲେଣି। ପୂର୍ଣ୍ଣିମା, ଆଉ ଗୋଟେ କୁଆଡ଼େ ଗଲା? ପୂର୍ଣ୍ଣିମା, ନିଅ ନିଅ। ଦଉନ, ଆଉ ଗୋଟେ ଥାଳି ନେଇ ଆସୁନ।
ଧରୁନ ସବୁ।
ହାତକୁ ଦିଅ ଗୋଟେ। ରାଜୁ ତାଙ୍କ ପ୍ଲେଟ୍ ଧରି ବାହାରକୁ ଆସିଲେ ଫଟୋ ଉଠେଇବା।
କଣ ପୂଜା କଲା ଭଳିଆ ଲାଗିବ।
ଏବେ ଆମେ ନେଇକି ଯାଉଛୁ ଖାଇବାକୁ।
ଏବେ ବର୍ତ୍ତମାନ ପାର୍ସଲ ନେଇକି ଯାଉଛୁ କଲୋନୀକି ଦବାକୁ। ଆସଲ, କୁଆଡେ ଗଲ? ବର୍ତ୍ତମାନ ଭୋଜନ କରିବୁ। ରୋହନ।
ମୁଁ ତ ପଛରେ ଜମା ରହିବିନି, ବୁଝିଲ?
ବର୍ତ୍ତମାନ ଆମେ ଯାଉଛୁ, ପାର୍ସଲ ନେଇକି ଯାଉଛୁ କଲୋନୀରେ ଦବା ପାଇଁ। ଫଟୋ ଆଗକୁ ଆସି ପିସି ପିଡ଼ିଆ ଅନାଲୋ, ଆଖି ମାରିଦେଲୁ। ଚାଲ।
ମାନେ ଏମିତି କଣ ଭିଡିଓଟା ଥିବ?
ହଁ, ଚାଲ। ନା, ଅଳ୍ପ ବାଟ ପର୍ଯ୍ୟନ୍ତ ଯିବା ନା। ହଁ, ତମ ଘରକୁ ନେଇକି ଯିବି।
ତମ ଘରେ ଯାଇକି ବନ୍ଦ ହବ।
ହାଁ, ଯିବା ଗାଁକୁ, ଚାଲ ଯିବା ପାର୍ସଲ ନେଇକି। ଏଇ। ଏଇ ସେଇ ଚାରି ଜଣଙ୍କ ଘରକୁ ଯିବ। ନା ନା, କୁକୁର ରାତିରେ ବନ୍ଧା ହେଇଯିବ।
ମୋ ହାତରେ କିଛି ନାହିଁ, ମୁଁ ଖାଲି ଯାଉଛି।
ଅନ୍ଧାର ହେଇଗଲା ବର୍ତ୍ତମାନ। ଆଜ୍ଞା, ହଁ। ହଁ, ଲାଇଟ୍ ଅପ୍ ଡାଉନ୍ ହଉଛି, ବଢିଆ ଡିଜେ ଲାଇଟ୍ ଭଳିଆ ଦେଖ। Up down, up down, up down, DJ light, DJ ସବୁ ଅନ୍ଧାରିଆ ଡିଜେ। ଆଉ ଡିଜେ ଲାଇଟ୍ ଅପ୍ ଡାଉନ୍ ହୁଏ ନା ନାଇଁ?
ସିଫ୍ଟ କରିଥିଲେ ଭଲ ହେଇଥାନ୍ତା। ଛାଡ଼, ମୋ ସ୍ୱାମୀ ତ ନାହିଁ।
ଦବାକୁ ଆସିଛୁ। ଇଏ ହେଲା ଆମ ଏଲି ଦିଦି। କୁଆଡ଼େ ଗଲ? ହଁ, ସିଏ ପଳେଇ ଗଲେଣି କଣ? ଲାଜ ଲାଗିଲା। ଆଉ ଗୋଟେ ଥାଳି କୁଆଡ଼େ ଗଲା?
ମୁଁ ଧରିଛି, ଧରିଛି, ଧରିଛି।
ଧରିଛ ନା? ଚାଲ, ଯାଉଛି। କୁମାର ପୂର୍ଣ୍ଣିମା ଚାନ୍ଦ ମନେ ପଡୁଛି।
ଆଇଁଷ ଖାଇଲେ ମାନେ ରୁଟି ଖାଇଲେ
ଓ ଗେଲି ଭାଉଜଟା ଲୋ। ଆଉ ମାଉସୀ କୁଆଡ଼େ ଗଲେ?
ଗ୍ୟାସ।
ମାଉସୀ, ଟିକେ ହାଏ କରିଦିଅ। ହାଏ ଟିକେ କରୁନ। କରୁନ ଟିକେ ହାଏ। ହଁ, ଚାଲ। ନା, ଆଜି ଛୁଟି ବା। ଏଇଠିକି ଆସଲ ଟିକେ ସମସ୍ତେ ଆମ ଗ୍ରୁପ।
ଖାଇବା ଆଗ, ତାପରେ।
ମତେ ଭୋକ କଲାଣି, ଚାଲ ମ।
ଆ ଭାଇ, ଆସ ଟିକେ। ଏ କଣ ଥାଳିଟା ଦେଖେଇ ଦେଇଛ କଣ? ଭାଇ, ଆସୁନ।
ସିବିଆଇ।
ସିପି, ଆସୁନ।
ତମେ ଆଗକୁ ପଳେଇ ଆସ, ତମ ପୁରା।
ଏ ସବୁ ମତେ ଚଉପତି ଦେଇକି ସେଇଟା ଦେଲ କି?
ଏଟା ଚଉପତି ଦବ କି?
ଆଉ ଦେଇଦେଲ, ଆଉ ତ ଦେଲା। ଏପଟେ କଣ ଦେଇନା?
ସେ ଖାଇବେନି।
ଖାଇବେନି। ଏଇଟା।
ଅଙ୍କଲ କଣ କହିଲେ ଭାଇ?
ସେଟା କଣ? ପନିର, ପନିର କି ପାସ୍।
ପଜ କରିଦେବି।
ସେଇଠି ପୁରା ସେଇଠି ଡାଇନିଂରେ ବସ, ମୁଁ ବସିଲି ଭଉଣୀ।
ଏବେ ସମସ୍ତେ ଖାଇବାରେ ବ୍ୟସ୍ତ। କେମିତି ଲାଗୁଛି?
ଏକଦମ ବଢିଆ।
ଶିବୁନୁ, ଟିକେ ଅନଉନୁ। I, ଲାଜ ଲାଗୁଛି। ପୂର୍ଣ୍ଣିଆ, କେମିତି ଲାଗୁଛି? ସିପି, ରୋଣ୍ଡରି।
ଆସମା।
ହାଇ କରିଦିଅ, ହାଇ କରିଦିଅ। ଖାଉନ। କେମିତି ଲାଗୁଛି?
ବଢିଆ ଲାଗୁଛି।
ତ ଦିଦି ତମେ କଣ କରୁଛ? ନା, ଏଇଟା ଏଇଟା ଏଇଟା।
କଣ କରୁଛି?
ଏଇଟା ବାପା, ଉଠା ଉଠା। ଦିଦି।
ଏତେ କିଛି ଖାଇ ନଥିବ। ତ ଇଏ
ମୋ ବାଣୀ। Uncle, uncle. Thank you.
ମୁଁ ଖାଇକି ଆସିଥିଲି।
ଗିଫ୍ଟ ଦେଇନି।
ଅପେକ୍ଷା କରୁଛନ୍ତି ତମକୁ, କହିଲେ ଟୁଟୁ ଆସୁ, ଖାଇପାରୁନି।
Uncle, chocolate ସରିଲାଣି ସମସ୍ତଙ୍କର।
ଖାଇବା ସରିଗଲା, ଏବେ ବ୍ଲଗ ଶେଷ।
ଉଠୁନ।
ଏବେ କମ୍ପ୍ଲିଟ ହେଇଗଲା। ଯଦି ଆପଣମାନଙ୍କୁ ମାମାଲିର ବାର୍ଥଡେ ଭିଡିଓଟି ଭଲ ଲାଗିଥିବ, ତାହେଲେ ପ୍ଲିଜ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ। ଯଦି ସବସ୍କ୍ରାଇବ କରିନାହାନ୍ତି, ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ ସବସ୍କ୍ରାଇବ କରିଦିଅନ୍ତୁ। ପାଖରେ ଥିବା ଘଣ୍ଟିଟାକୁ ମାରିଦିଅନ୍ତୁ, ତାହେଲେ ଆପଣମାନେ ନୋଟିଫିକେସନ ପାଇପାରିବେ।
କମେଣ୍ଟ କରିବା ପାଇଁ ଭୁଲିବେନି।
ସବୁ ଇଂଲିଶ କଲେ ସେଟା କିନ୍ତୁ ଓଡ଼ିଆ ଓଡ଼ିଆରେ କେମିତି ଘଣ୍ଟି।
ବେଲ୍ ଆଇକନ୍ ଟିକେ ଦବେଇ ଦେବେ।
ମୁଁ ଏଇଟା କହିଲି ଷ୍ଟାଇଲ। ପୂର୍ଣ୍ଣିମା ଆଜି ଶାଢୀ ପିନ୍ଧୁଛନ୍ତି ବୋଲି ଟୁଟୁ ଭାଇ ଖାଲି କଣେଇ କଣେଇ ପୂର୍ଣ୍ଣିମାକୁ ଚାହୁଁଛନ୍ତି। କଣ କଲା ସେ?
ଏ ପ୍ଲେଟ ତିନିଟା ଯାକ ରଖିଦେଲି।
ଖାଇବି ମାରି କାଲି ସକାଳ ରାତି ହଉ।
ଭାତଟା ଯୋଉ ପୁରୀ ଛାଣିଦେଲେ ମୁଁ ଆଗ ଗୋଟେ
ତମେ ବି ପୁରୀ ଛାଣିଥିଲ?
ମୁଁ ମାନେ ମୁଁ ବା ସବୁ କରିଛି, କ୍ଷୀରି କରିଛି, ପନିରଟା ବି କରିଛି।
ଟିକେ।
ମୁଁ ସେଥିପାଇଁ କହିଲି, କୁହ।
ଚୁମିଗଲା।
ଅଧାରୁ ତ ରହିଗଲା।
କହୁନ, କଣ କଣ କରୁଛ?
ପୁରୀ, ପାଏସ, ପନିର, କ୍ଷୀରି।
ହଁ, ସେଇ
ପାଏସ ବା କହିଲେ।
ସେ ଜାଣି କରିଛି। ଆଉ ସବୁ ସମସ୍ତଙ୍କ ଘର ପାଇଁ ପାର୍ସଲ। ଆଉ ବଢା ବୁଢା ଇତ୍ୟାଦି ଇତ୍ୟାଦି ଇତ୍ୟାଦି।
ଆଉ ବେଲୁନ ଟା କାଇଁ କରିନୁ?
ବେଲୁନଟା ମୁଁ କରିନି, ମୁଁ କାଇଁ କହିବି?
ସେଇଟା କରିନ କାଇଁ? କହୁଥିଲି କମ୍ପ୍ଲିଟ ହେଇଥାନ୍ତା।
ମୁଁ ସେପଟେ ଟିକେ ବ୍ୟସ୍ତରେ।
ଟିକେ ବସୁନ ଯୋଡି, ଟିକେ ଫଟୋ ଗୋଟେ ଉଠେଇବା। ଏଇଟା ମୋ ତରଫରୁ ମାମାଲି ପାଇଁ ବାର୍ଥଡେ ଗିଫ୍ଟ। ଏଇଟା ହେଲା ତା ଅଙ୍କଲ, ସୁମନ ଅଙ୍କଲ ତରଫରୁ ମାମାଲି ଗିଫ୍ଟ ପେନ୍। ଏଇଟା ଦେଇଛି ତା ସାଙ୍ଗ ବଡ ଝିଅ ଦେଇଛି, ମାମା। ଏଇଟା ଲିଙ୍ଗରାଜ ଭାଇ ଦେଇଛନ୍ତି ତାକୁ। ଏଇଟା କିଏ? ଏଇଟା ହନରି ଦେଇଛି। ଏଇଟା ଦିଶୁ ଦେଇଛି। ଏଇଟା ପୂର୍ଣ୍ଣିମା ଟୁଟୁ ଭାଇ ଦେଇଛନ୍ତି। ଏଇଟା ଆଦିତ୍ୟ ଦେଇଛି ତା ସାଙ୍ଗ। ଏତିକି ସାରା ସେ ବର୍ତ୍ତମାନ ଖୋଲିବ ସବୁ।
ଦେଇଛି ଚକୋଲେଟ୍, ବହୁତ ସାରା ଚକୋଲେଟ୍ ଅଛି। ପାନ୍ ଲେୟର ପ୍ଲସ୍। ଏଟା ବଡ଼ ଝିଅ ଦେଇଛି।
ଏଟା ଦିଶୁ।
ଏଇଟା ଦିଶୁ ଦେଇଛି।
ଚକୋଲେଟ୍ ଆଉ
ଚକୋଲେଟ୍।
ଆଉ photo frame.
Photo frame. Photo ଫ୍ରେମ୍ଟା କୋଉ?
ଚକୋଲେଟ୍। ବଢିଆ ହେଇଛି ନା? ଫଟୋ ଗୁଡ଼ା ଇଏ କରିଦେଇକି
ବାର୍ଥଡେ।
Happy birthday to to to.
ଏଇଟା ହେଲା ପେନ୍, ସୁମନ ଅଙ୍କଲଙ୍କ ପେନ୍।
ତମର ବି ଅଙ୍କଲ। ଏଟା ଫଟୋ ଫ୍ରେମ୍ ଦେଖିଦେବା। ଏଟା ହେଲା ପପି ଆଣ୍ଟିଙ୍କ ରାଧାକୃଷ୍ଣ ଫ୍ରେମ୍।
ଏଇଟା ହେଲା ପୂର୍ଣ୍ଣିମା ଟୁଟୁ ଭାଇ।
ଏଟା ଲିଙ୍ଗରାଜ ଅଙ୍କଲଙ୍କର।
ଏଇଟା ଲିଙ୍ଗରାଜ ଭାଇ, ମାନି ଦିଦି।
ମୋ ବେଷ୍ଟ ଫ୍ରେଣ୍ଡ।
ଏଟା ହନରି ଗିଫ୍ଟ ଖୋଲିଛି, ହନରି ଗିଫ୍ଟ।
ନା, ଏଇଟା କଣ ଏସ୍ ଲେଖା ହେଇଛି?
ବି ଲେଖା ହେଇଥାନ୍ତା।
ଏଟା ଲାଇଟ୍ ନାହିଁ।
ଏବେ ଆମର ଫାଇନାଲି ସବୁ ସରିଗଲା ବାର୍ଥଡେ। ଯଦି ଆପଣମାନଙ୍କୁ ଆମର ଏ ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.